ହିଂସାଲୋଇ ରେ ଅଗ୍ନିକାଣ୍ଡ, ଜଳିଗଲା 8 ବଖରା। ଅନୁଗୁଳ ବ୍ଲକ ଅନ୍ତୁଳିଆ ପଞ୍ଚାୟତ ହିଂସାଲୋଇ ରେ ଅଗ୍ନିକାଣ୍ଡ। ସୂଚନା ଯେ ରାତି 1 ଘଟିକା ସମୟରେ ଏପରି ଘଟଣା ଘଟିଛି ବୋଲି ସୂଚନା ରହିଛି। ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଚୈତନ୍ୟ ଦେହୁରୀ ଓ ଧ୍ରୁବ ଦେହୁରୀଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପିଲାମାନଙ୍କର ଜିନିଷ ସହିତ ଭତ୍ତା ପାଉଥିବା ଖାତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏ ଖବର ପାଇ ଅନୁଗୁଳ ଦମକଳ ବାହିନୀକୁ ଯୋଗାଯୋଗ କରିବାରୁ ଦୂରତା 40 କିଲୋମିଟର ହୋଇଥିବାରୁ ଆସିବା ପାଇଁ 2 ଘଣ୍ଟା ଲାଗିଥିଲା। ସେତେବେଳକୁ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏଣୁ ଅଞ୍ଚଳବାସୀ ନିବେଦନ କରୁଛନ୍ତି, ଆମ ଅଞ୍ଚଳରେ ଗୋଟିଏ ଦମକଳ କେନ୍ଦ୍ରଟିଏ ହେଲେ ଏଭଳି ଅଭାବନୀୟ ଘଟଣାରୁ ଅଞ୍ଚଳବାସୀ ନିବୃତ୍ତ ରହିବେ ଏବଂ ଶୀଘ୍ର ଘଟଣାସ୍ଥଳରେ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିପାରିବ ବୋଲି ଅଭିଯୋଗ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।